ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମତିଥିକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ବିଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ସମସ୍ତ ପୂଜା ପର୍ବ ଏକ ପ୍ରକାର ବନ୍ଦ ରହିବା ସହ ମନ୍ଦିର ପ୍ରାଙ୍ଗଣ ଭକ୍ତଶୂନ୍ୟ ରହିଥିଲା। ଏ ବର୍ଷ କିନ୍ତୁ କଟକଣା କୋହଳ ହୋଇଥିବା ଯୋଗୁଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୌରାଣିକ ଆଖ୍ୟାନ ଯାହା ଦର୍ଶାଏ କି ଦ୍ୱାପର ଯୁଗରେ ସଂସାରରେ କଂସ ରାଜାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରୁ କଂସର ବଧ କରିବା ନିମନ୍ତେ ଏହି ଦିନରେ ପ୍ରଭୁ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କ ରୂପରେ ମାନବ ଅବତାର ଧାରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଖଣିଜ ସହର ବଡ଼ବିଲଠାରେ ବଡ଼ବିଲର କିରିବୁରୁ ଛକ ସ୍ଥିତ ରାଧାକୃଷ୍ଣ ମନ୍ଦିର ଓ ବଡ଼ବିଲ ମାର୍କେଟ ସ୍ଥିତ ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ ପରିପ୍ରେକ୍ଷୀରେ ପ୍ରଭୁଙ୍କ ନୀତିକାନ୍ତି, ପୂଜାର୍ଚ୍ଚନା, ହୋମଯଜ୍ଞ ସହ ଭକ୍ତଙ୍କ ହରିବୋଲ, ହୁଳହୁଳି ଓ ଶଙ୍ଖନାଦ ଶବ୍ଦରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହେବା ସହ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।